ଓଡିଶାରେ ମୌସୁମୀ ପ୍ରବେଶ କରିବା ପରେ ଖରିଫ ଚାଷ ପାଇଁ ବିଲମୁହାଁ ହୋଇଛନ୍ତି ଚାଷୀ। ହେଲେ ବିହନ ଅଭାବରୁ ଚାଷୀମାନେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି ବାଲେଶ୍ୱର ଜିଲ୍ଲାରୁ। ସୋର, ବାହାନଗା, ସିମୁଳିଆ, ଖଇରା ଏବଂ ଔପଦା ବ୍ଲକରେ ଥିବା କୃଷି କାର୍ଯ୍ୟାଳୟରୁ ବିହନ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ପ୍ରତିବର୍ଷ 2 ଲକ୍ଷ ହେକ୍ଟର ଧାନ ଚାଷ କରାଯାଉଥିବା ବେଳେ ସୋର, ସିମୁଳିଆ, ବାହାନଗା, ଖଇରା ଓ ଔପଦା ବ୍ଲକରେ ଚାଷ ପାଇଁ 50,000 କ୍ୱିଣ୍ଟାଲ ବିହନ ଆବଶ୍ୟକ କରୁଛି। ହେଲେ ଆବଶ୍ୟକ ପରିମାଣର ବିହନ ମିଳୁନଥିବାରୁ 80% ଚାଷୀ ବାହାରୁ ବିହନ କିଣି ଚାଷ କରୁଥିବା ବେଳେ ସରକାରୀ ସ୍ତରରେ ବିହନ ମିଳୁନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଚାଷ କାର୍ଯ୍ୟ ବାହାରିଲା ବେଳକୁ ହଳ କରିଦେଲେ, ବିଡ଼ା କାମ କରିଦେଲେ, କିନ୍ତୁ ବିହନ ବେଳକୁ ଆମକୁ ସହଯୋଗ ମିଳୁନି। ଚାଷୀ ଅଫିସକୁ ଆମେ ଯାଇଥିଲେ, କ'ଣ ଚାଷୀ ଅଫିସରେ ସହଯୋଗ ମିଳୁନି ଏବଂ ବାହାରୁ ଯଦି ବି ସହଯୋଗ ମିଳୁଛି, ବହୁତ ଚଢ଼ା ରେଟ୍ରେ ମିଳୁଛି।
କୃଷି ଅଫିସରୁ ବିହନ ନ ମିଳିବା ଦ୍ୱାରା ଚାଷର ବହୁତ ଲେଟ୍। ଏକର ବିହନ ମିଳୁନି। ବଜାରର ଯେଉଁ ବିହନ ମିଳୁଛି, ସେ ବିହନ ଅଧିକ ରେଟ୍। ଏପର୍ଯ୍ୟନ୍ତ ବିହନ ଆମେ ପାଇପାରୁନୁ। ଯଦିଓ ବିହନ ପାଇବା ପାଇଁ ଚେଷ୍ଟା କରୁଛୁ, 900, 1000, 1200 ଏଇରକମ ପୁରା 10 ଥର 20 ଥର ଲେଖା ଫେରିଲେଣି କୃଷି ଅଫିସ, ଏପର୍ଯ୍ୟନ୍ତ କୌଣସି ବିହନ ନାହିଁ। ଯଦି ସରକାର କିଛି ସାହାଯ୍ୟ କରନ୍ତା, ଏ ଟାଇମ୍ରେ ଯେ ପାଣି ଲାଗିଛି, ଆମେ କିଛି ବିହନ ଆଣି ଚାଷ କରିପାରନ୍ତା।
ଅନ୍ୟପଟେ ଚାଷୀମାନେ କୃଷି କେନ୍ଦ୍ରରୁ ପ୍ରାମାଣିକ ପରିମାଣର ବିହନ ପାଇପାରୁନାହାନ୍ତି। ଫଳରେ ପାରମ୍ପରିକ ବିହନ କିମ୍ବା ଘରୋଇ ସଂସ୍ଥାଠାରୁ ଚଢ଼ା ଦରରେ ବିହନ କିଣି ଚାଷ କରିବାକୁ ବାଧ୍ୟ ହେଉଛନ୍ତି। ଚାଷ ପାଇଁ ଅଧିକ ଅମଳଯୁକ୍ତ ବିହନ ଆବଶ୍ୟକତା ଅନୁସାରେ ମିଳୁନଥିବା ଚାଷୀମାନେ କହିଛନ୍ତି। ଚଳିତ ବର୍ଷ ଖରିଫ ଚାଷ ପାଇଁ ସ୍ୱର୍ଣ୍ଣ, କଳାଚମ୍ପା, ପୂଜା, 1001, ସମ୍ପ୍ରଦା ଓ ପ୍ରତୀକ୍ଷା ଭଳି ଭଲ ବିହନ ଅମଳ ଦେଉଥିବାରୁ ଚାଷୀମାନେ ଚାଷ କରିବାକୁ ଆଶା ରଖିଛନ୍ତି। କିନ୍ତୁ ଏସବୁ ବିହନ ମିଳିପାରୁନାହିଁ। ବଜାରରେ ମିଳୁଥିବା ଚଢ଼ା ଦରରେ ବିହନ ଗଜା ହେଉଥିବା ବେଳେ ସେଥିରୁ ଅଧିକ ନଷ୍ଟ ହେଉଛି। ଅନ୍ୟପଟେ ସୋର ବାହାନଗା କୃଷି କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ 1100 କ୍ୱିଣ୍ଟାଲ ବିହନ ଚାଷୀଙ୍କୁ ଦିଆଯାଇଥିବା ବେଳେ ଖଇରା ସିମୁଳିଆ ବ୍ଲକରେ କୃଷି କେନ୍ଦ୍ର ପକ୍ଷରୁ 995 କ୍ୱିଣ୍ଟାଲ ବିହନ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ଚାଷ ପାଇଁ ଅଧିକ ବିହନ ଆବଶ୍ୟକ କରୁଥିବା ବେଳେ ବାଲେଶ୍ୱର ସ୍ଥିତ ବିହନ ନିଗମ ଚାଷୀଙ୍କ ଆବଶ୍ୟକତାକୁ ପୂରଣ କରିବାରେ ଅସମର୍ଥ। ଗୋଟିଏ ପଟେ କରୋନା ଥିବାବେଳେ ଚାଷ କାମ ବିଳମ୍ବରେ ଆରମ୍ଭ ହୋଇଥିଲା, ଏପଟେ ବିହନ ନ ମିଳିବା ଚାଷୀମାନଙ୍କୁ ଚିନ୍ତାରେ ପକାଇଛି।
ବର୍ଷ ଆମ ଖରିଫ ଋତୁରେ ଆମର ସୋର କୃଷି ଜିଲ୍ଲା ପାଇଁ 34,500 ହେକ୍ଟରର ଚାଷ ପାଇଁ ପ୍ରୋଗ୍ରାମ କରାଯାଇଛି। ବାହାନଗା ସୋର ବ୍ଲକରେ ସମସ୍ତ ପ୍ରାଇଭେଟ ଡିଲର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବିହନ ପ୍ରାଇଭେଟ ଡିଲର ଏବଂ ଆମର କୋଅପରେଟିଭ ଡିପାର୍ଟମେଣ୍ଟର ସେମାନେ ବି ବିହନ ସେମାନେ ବିକ୍ରୟ କରୁଛନ୍ତି। ସଫିସିଏଣ୍ଟ ବିହନ ସେମାନେ ବର୍ତ୍ତମାନ ଦିଆଯାଉଛି ପୁରା। ତା ବ୍ୟତୀତ ଆମର ପ୍ରାଇଭେଟ ଯେଉଁଗୁଡ଼ାକ କମ୍ପାନୀ ମାନେ ବି ସେମାନେ ହାଇବ୍ରିଡ଼ ବିହନ ଗୁଡ଼ାକ ବି ପ୍ରାଇଭେଟ ଡିଲରଙ୍କ ଜରିଆରେ ସେମାନେ ବି ବିକ୍ରିବଟା କରୁଛନ୍ତି। ଏଇ ଗଜା ଯେଉଁ ହେଉନି, ସେ ଆମ ଦୃଷ୍ଟିକୁ ଆସିନି। ଯଦି ଆସିଲା, ଆମେ ତାପରେ ବିହନ ନିଗମ ସଂସ୍ଥା ଯେଉଁ ମୁଖ୍ୟ ଅଧିକାରୀ ତାଙ୍କୁ ଜଣେଇ ତାର ପ୍ରତିକାର କରିବୁ।
ଏ ସମ୍ପର୍କରେ ପାଞ୍ଚଟି ବ୍ଲକର ଦାୟିତ୍ୱରେ ଥିବା ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଚାଷୀମାନଙ୍କୁ ସମସ୍ତ ବିହନ ଯୋଗାଇ ଦିଆଯାଇଛି। ହେଲେ ଚାଷୀମାନେ ଚାହୁଁଥିବା ହାଇବ୍ରିଡ୍ ବିହନ କୃଷି କେନ୍ଦ୍ରରେ ମିଳିପାରୁନାହିଁ। ତେବେ ସରକାରଙ୍କ ତରଫରୁ ଚାଷୀଙ୍କୁ ତୁରନ୍ତ ବିହନ ଯୋଗାଇ ଦେବାକୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜୀବନଜ୍ୟୋତି ପରିଡ଼ା, କୋଣାର୍କ ନ୍ୟୁଜ୍।